ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି, ଯାହାକି ଆମର ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏହି କମ୍ପ୍ଲିଟ୍ ଭିଡ଼ିଓଟି ଆପଣମାନଙ୍କର ଡେଡିକେଟେଡ୍ ହେଇକି ରହୁଛି OSSSର RI, ARI, ଅମିନ ପାଇଁ ଏବଂ OTET ପାଇଁ ମଧ୍ୟ, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଠିକ୍ ଅଛି। ଏବଂ ସେସନ୍ର ଏଣ୍ଡିଂରେ ଆମକୁ କମେଣ୍ଟ କରିବେ କି ଆପଣମାନଙ୍କର କେତେଟା ଆନ୍ସର୍ ଠିକ୍ ରହିଲା, ଠିକ୍ ଅଛି, ସ୍କୋର କେତେ ରହିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହୁଛି ଉଷୁନା ଧାନ ଗଜା ହେବା, ଠିକ୍ ଅଛି। ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ କ'ଣ? ଉଷୁନା ଧାନ ଗଜା ହେବା। ଅପସନ୍ ଏ ଦେଇଛି ଉନ୍ନତି ହେବା, ବି ସର୍ବସ୍ୱ ଲୁଟି ନେବା, ସି ମଳିନ ପଡ଼ିଯିବା, ନା ଡି ଅସମ୍ଭବ ସମ୍ଭବ ହେବା, ଠିକ୍ ଅଛି। ତ ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ ହେଉଛି ଅପସନ୍ ଡି ଅସମ୍ଭବ ସମ୍ଭବ ହେବା, ଠିକ୍ ଅଛି। ଅସମ୍ଭବ ସମ୍ଭବ ହେବା ହେଉଛି ଏହି ରୂଢ଼ିର ଆକ୍ଚୁଆଲି ମିନିଂ। ଫାଇନ୍। ଯଦି ଆମେ ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାହେଲେ ଉଷୁନା ଧାନ ଗଜା ହେବା, ଏଇଟା ଗୋଟେ କି ପ୍ରକାର ରୂଢ଼ି ନା ଏଇଟା ହେଉଛି ଆମର ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଠିକ୍ ଅଛି। ରୂଢ଼ି ହେଉଛି ତିନି ପ୍ରକାର, ଗୋଟେ ହେଉଛି କ୍ରିୟାଯୁକ୍ତ, କ୍ରିୟାହୀନ, କ୍ରିୟାହୀନ ରୂଢ଼ି, ଠିକ୍ ଅଛି। ତ ଉଷୁନା ଧାନ ଗଜା ହେବା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି ଏବଂ ଏହାର ମିନିଂ ହେଉଛି ଅସମ୍ଭବ ସମ୍ଭବ ହେବା, ଠିକ୍ ଅଛି। ଅସମ୍ଭବ ସମ୍ଭବ ହେବା ହେଉଛି ଏହି ରୂଢ଼ିର ମିନିଂ। ଫାଇନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବଣ ବିଛୁଆତି, ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ? ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବୃଥା ଧମକ, ବି ମନ୍ଦଭାଗ୍ୟ, ସି ଅତିଦୁଷ୍ଟ, ନା ଡି ଏକ ଜିତିଆ। ତ ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ ନା ୟାର ଅର୍ଥ ହେଉଛି ଅତି ଦୁଷ୍ଟ, ଠିକ୍ ଅଛି। ଅତି ଦୁଷ୍ଟ ହେଉଛି ୟାର ଆନ୍ସର୍। ବଣ ବିଛୁଆତି ହେଉଛି ଗୋଟେ କ୍ରିୟାହୀନ ରୂଢ଼ି, ଠିକ୍ ଅଛି। ଆମକୁ ରୂଢ଼ିରେ ଆମକୁ ଦୁଇଟା ଜିନିଷ ସବୁବେଳେ ମନେ ରଖିବାର ଅଛି। ଗୋଟେ ହେଉଛି ସେଇଟା କେଉଁ ପ୍ରକାର ରୂଢ଼ି ଏବଂ ତାର ଅର୍ଥ। ଫାଇନ୍। ତ ବଣ ବିଛୁଆତି ହେଉଛି ଗୋଟେ କ୍ରିୟାହୀନ ରୂଢ଼ି ଏବଂ ଏହାର ଅର୍ଥ ହେଉଛି ଅତି ଦୁଷ୍ଟ, ଠିକ୍ ଅଛି। ଉଦାହରଣ ବି ଦେଇଛି ଆମକୁ, ଦେଖିବା। ସେ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ପିଲାମାନେ ଦୁଷ୍ଟ ହେଇଯିବେ, ଠିକ୍ ଅଛି। ଏଇଟା ହେଉଛି ଏଇ ଯେଉଁ ରୂଢ଼ିକୁ ନେଇ ଗୋଟେ ଉଦାହରଣ। ତ ମନେ ରଖିବେ, ବଣ ବିଛୁଆତି ହେଉଛି କ୍ରିୟାହୀନ ରୂଢ଼ି ଏବଂ ତାର ଅର୍ଥ ହେଉଛି ଅତି ଦୁଷ୍ଟ। ନେକ୍ସଟ ଦେଖିବା, କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା ଏହି ରୂଢ଼ିର ଅର୍ଥ କ'ଣ? କୁହା ମୁଣ୍ଡା କପିଳା, ଏହାର ଅର୍ଥ କ'ଣ? ଅପସନ୍ ଏ ବହୁ ଅବାନ୍ତର କଥା କହିବା, ଅପସନ୍ ବି ଭାଗ୍ୟଫଳ, ସି ଦାୟିତ୍ୱ ନ ନେବା, ନା ଡି ସାମାଜିକ ବାସନ୍ଦ। ତ କୁହା ମୁଣ୍ଡା କପିଳାର ଅର୍ଥ କ'ଣ ନା ୟାର ମିନିଂ ହେଉଛି ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବହୁ ଅବାନ୍ତର କଥା କହିବା। ବହୁ ଅବାନ୍ତର କଥା କହିବା ହେଉଛି ଏହି ରୂଢ଼ିର ଆକ୍ଚୁଆଲି ମିନିଂ, ଠିକ୍ ଅଛି। ତ ନେକ୍ସଟ ଦେଖିବା କ'ଣ ଦେଇଛି। ଏଇଟା ଆମକୁ ଇମ୍ପୋର୍ଟାଣ୍ଟ। କୁହା ମୁଣ୍ଡା କପିଳା ହେଉଛି ଗୋଟେ କି ପ୍ରକାର ରୂଢ଼ି? ଏଇଟା ହେଉଛି ଆମର ଗୋଟେ କ୍ରିୟାହୀନ ରୂଢ଼ି, ଠିକ୍ ଅଛି। କ୍ରିୟାହୀନ ରୂଢ଼ି ଏବଂ ଏହାର ମିନିଂ ଆମେ ଜାଣିଲେ ବହୁ ଅବାନ୍ତର କଥା କହିବା, ଠିକ୍ ଅଛି। ଆକୁ ନେଇ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିନେବା। ଏକ୍ଜାମ୍ପଲ୍ ଦେଇଛି, ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହା ମୁଣ୍ଡା କପିଳା, ଠିକ୍ ଅଛି। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହା ମୁଣ୍ଡା କପିଳା। ଏଇ ଯେଉଁ ରୂଢ଼ିକୁ ନେଇକି ଏଇଟା ହେଉଛି ଆମର ଗୋଟେ ଏକ୍ଜାମ୍ପଲ୍, ଠିକ୍ ଅଛି। ନେକ୍ସଟ ଦେଖିବା, ମନ ଘର ଧରିବା। ମନ ଘର ଧରିବା ଏହି ରୂଢ଼ିର ଅର୍ଥ କ'ଣ? ମନ ଘର ଧରିବା ରୂଢ଼ିର ଅର୍ଥ କ'ଣ? ମନ ଘର ଧରିବା ୟାର ଅର୍ଥ ହେଉଛି ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅସୁବିଧାରେ ପଡ଼ି ସଚେତନ ହେବା, ଠିକ୍ ଅଛି। ଅସୁବିଧାରେ ପଡ଼ି ସଚେତନ ହେବା ହେଉଛି ୟାର ମିନିଂ, ଠିକ୍ ଅଛି। ତ ଦେଖିବା ଏଇଟା କେଉଁ ପ୍ରକାର ରୂଢ଼ି ନା ମନ ଘର ଧରିବାର ଅର୍ଥ ହେଉଛି ଅସୁବିଧାରେ ପଡ଼ି ସଚେତନ ହେବା, ଠିକ୍ ଅଛି। ଏବଂ ମନ ଘର ଧରିବା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଯେହେତୁ ଏଠି ଧରିବା ଆସିଲା ଆମକୁ, ଧରିବା କ୍ରିୟା ଆସିଲା ଆମକୁ, ତ ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଠିକ୍ ଅଛି। ଏବଂ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଅପସନ୍ ଦେଖିବା, କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା, ଠିକ୍ ଅଛି। କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା, ୟାର ଅର୍ଥ କ'ଣ? ଇଏ ମହରଗରୁ ଯାଇ କାନ୍ତରରେ ପଡ଼ିବା, ଠିକ୍ ଅଛି। ମହରଗରୁ ଯାଇ କାନ୍ତରରେ ପଡ଼ିବା ପାଇଁ। ଖୁବ୍ ନିରୀହ, ଖୁବ୍ ନିରୀହ, ଖୁବ୍ ନିରୀହର ଅର୍ଥ କ'ଣ ହେବ? ମାଛିକୁ ମ କହିବା। ୟାର ରୂଢ଼ି ହେଉଛି ମାଛିକୁ ମ କହିବା, ଠିକ୍ ଅଛି। ନେକ୍ସଟ ଦେଖିବା, ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ଅଭିଜ୍ଞତାରୁ ଶିକ୍ଷା ଲାଭ, ୟାର ଏଇ ଯେଉଁ ଲାଇନ୍ର ରୂଢ଼ି କ'ଣ ହେବ ନା ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ ଥରେ ବାଡ଼ି ହଜାଏ, ଏହାର ହେଉଛି ରୂଢ଼ି, ଠିକ୍ ଅଛି। ତ ଅପସନ୍ ମଧ୍ୟ ଆମେ ଡିସ୍କସନ୍ କରିନେଲେ, କମ୍ ଅସୁବିଧାରେ ଯାଇ ବହୁତ ଅସୁବିଧାରେ ପଡ଼ିବା, ଖୁବ୍ ନିରୀହ ଏବଂ ଅଭିଜ୍ଞତାରୁ ଶିକ୍ଷା ଲାଭ। ନେକ୍ସଟ ଦେଖିବା, ହାତ କରିବା। ହାତ କରିବା ରୂଢ଼ିର ଅର୍ଥ କ'ଣ? ହାତ କରିବା, ହାତ କରିବା ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କୌଶଳରେ ଆୟତ୍ତ କରିବା। ଆମେ ଯେଉଁ ବେଳେବେଳେ ଆମେ କହୁଥାଉ, ମୋର ହାତ ବହୁତ ଅଛି, ମୋର ହାତ ବହୁତ ଲମ୍ବା, ମାନେ ମୋର ସେଠି ଚିହ୍ନା ଅଛନ୍ତି। ତ ନିଜର କୌଶଳରେ ଗୋଟେ ଜିନିଷକୁ ଆୟତ୍ତ କରିବା ହେଉଛି ୟାର ଅର୍ଥ। ଠିକ୍ ଅଛି, ହାତ କରିବା, ହାତ କରିବାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଠିକ୍ ଅଛି, ତ କୌଶଳରେ ଆୟତ୍ତ କରିବା ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି, କ୍ରିୟାଯୁକ୍ତ ରୂଢ଼ି କୌଶଳରେ ହାତ କରିବା ଏବଂ ଏହାର ଅର୍ଥ ହେଉଛି, ହାତ କରିବାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଠିକ୍ ଅଛି, ନେକ୍ସଟ ଦେଖିବା, ବକର ବେକ ବଢ଼ିଲେ ମୀନର ବିପତ୍ତି। ଠିକ୍ ଅଛି, ବକର ବେକ ବଢ଼ିଲେ ମୀନର ବିପତ୍ତି। ବକର ବେକ ବଢ଼ିଲେ ମୀନର ବିପତ୍ତି, ଏହି ରୂଢ଼ିର, ଏହି ଯେଉଁ ଲୋକବାଣୀର ଅର୍ଥ କ'ଣ? ଏଠି ଆମକୁ ଟିକେ ଦେଖିବାର ଅଛି। ବକ ଏବଂ ମୀନ, ମୀନ ମାନେ କ'ଣ? ମୀନ ମାନେ ହେଉଛି ମାଛ। ଠିକ୍ ଅଛି, ତ ମାଛର ଶତ୍ରୁ କିଏ? ମାଛର ଶତ୍ରୁ ହେଉଛି ବକ। ଯଦି ବକର ବେକଟା ଟିକେ ଲମ୍ବା ହେଇଯାଏ, ତାହେଲେ ତାକୁ ମାଛ ଖାଇବା ପାଇଁ ବହୁତ ସୁବିଧା ହୁଏ। ତ ସେଇଟା ମାଛ ପାଇଁ ବିପଦ ହେଲା କି ନାହିଁ? ତ ବକର ବେକ ବଢ଼ିଲେ ମୀନର ବିପତ୍ତି, ତାମାନେ ବକର ଯଦି ବେକ ବଢ଼ୁଛି ମାନେ କ'ଣ? ମାଛ ବିପଦ ଆସୁଛି। ତାମାନେ ମାଛର ଶତ୍ରୁ ହେଉଛି ବକ। ତାହେଲେ ବକର ସୁବିଧା ହେଲେ କ'ଣ କାହାର ବିପଦ ହେଉଛି ନା ମାଛର ବିପଦ ହେଉଛି। ତ ୟାର ଅର୍ଥ ହେଉଛି ଶତ୍ରୁର ସୁବିଧା ବିପଦର କାରଣ। ଠିକ୍ ଅଛି, ଶତ୍ରୁର ସୁବିଧା ବିପଦର କାରଣ। ଠିକ୍ ଅଛି, ଶତ୍ରୁର ସୁବିଧା ବିପଦର କାରଣ ହେଉଛି ଏହି ଲୋକବାଣୀର ଅର୍ଥ। ଠିକ୍ ଅଛି, ଯଦି ଆମେ ଦେଖିବା ତାହେଲେ ବକର ବେକ ବଢ଼ିଲେ ମୀନର ବିପତ୍ତି, ଏଇଟା ହେଉଛି ଆମର ଶତ୍ରୁର ସୁବିଧା ବିପଦର କାରଣ ପାଇଁ। ବୁଝା ପଡ଼ିଲା? ଏଠି ତାର ଏକ୍ସପ୍ଲେନେସନ୍ ମଧ୍ୟ ଦେଇଛି କ'ଣ ପାଇଁ ତାର ମିନିଂ ସେଇଟା ହେଲା। କାରଣ ବକର ଅନ୍ୟ ନାମ ହେଉଛି ବକ। ବଗ ହେଉଛି ମୀନ ବା ମାଛ ପାଇଁ ବିପଦ ବା ଶତ୍ରୁ କହିଲେ ଚଳେ। ଠିକ୍ ଅଛି, ମାଛ ବଗର ପ୍ରିୟ ଖାଦ୍ୟ। ବଗ ପୋଖରୀ ବା ନଈରେ ଜଗି ରହି ନିଜ ବେକ ଲମ୍ବାଇ ଥଣ୍ଟ ସାହାଯ୍ୟରେ ମାଛ ଶିକାର କରି ଆହାର ଗ୍ରହଣ କରେ। ଯଦି ବଗର ବେକ ବଢ଼ିଲା, ତାହେଲେ ମାଛ ପାଇଁ ଏଇଟା ବିପଦ ହେଇପାରେ। ଠିକ୍ ଅଛି, ତ ଏଇଟା ପଢ଼ି ନେବେ, ଆର PDF ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ବାକି ଅପସନ୍ ଗୁଡ଼ାକ ଦେଖିବା। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ୟାର ଅର୍ଥ କ'ଣ? ଏଇ ଯେଉଁ ଅର୍ଥ ଦେଇଛି ତାର ଲୋକବାଣୀ କ'ଣ ହେବ ନା ଶୋଇଲା ପୁଅର ଭାଗ ନାହିଁ। ଠିକ୍ ଅଛି, ଅପସନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶୋଇଲା ପୁଅର ଭାଗ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା, ସଭାରେ ହାଣ୍ଡି ଭାଙ୍ଗିବା। ସଭାରେ ହାଣ୍ଡି ଭାଙ୍ଗିବା, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଗୁପ୍ତ କଥା ପ୍ରକଟ କରିବା। ଠିକ୍ ଅଛି, ଗୁପ୍ତ କଥା ପ୍ରକଟ କରିବା। ନେକ୍ସଟ ଆମ ଲୋକବାଣୀ ଆସିବ କ'ଣ? ହାତ ଅଳସେ ନିଶ ବଙ୍କା। ହାତ ଅଳସେ ନିଶ ବଙ୍କା, ଏହି ଯେଉଁ ଲୋକବାଣୀର ଅର୍ଥ କ'ଣ ହେବ ନା ଅଳସୁଆ ଦୁଃଖ ପାଏ। ଠିକ୍ ଅଛି, ଚାରିଟା ଅପସନ୍, ତ ଚାରିଟା ଅପସନ୍ ଆମେ ଜାଣିନେଲେ କେଉଁ ଲୋକବାଣୀ କେଉଁ ଅର୍ଥରେ ବ୍ୟବହାର କରାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା, ହଲିଲା ପାଣିରେ ଗୋଡ଼ ନ ଦେବା। ହଲିଲା ପାଣିରେ ଗୋଡ଼ ନ ଦେବା। ଠିକ୍ ଅଛି, ହଲିଲା ପାଣିରେ ଗୋଡ଼ ନ ଦେବା, ଏଇ ଯେଉଁ ଲୋକବାଣୀର ଅର୍ଥ କ'ଣ ହେବ? ୟାର ଅର୍ଥ ହେବ, ମୁଁ ଡାଇରେକ୍ଟ ଆନ୍ସର୍ କହୁଛି, ଗଣ୍ଡଗୋଳରେ ନ ପଶିବା। ଠିକ୍ ଅଛି, ଯେଉଁଠି ଗଣ୍ଡଗୋଳ ହେଉଛି ତ ସେଇଠି ଆମେ ନ ପଶିବା ହେଉଛି ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ। ଠିକ୍ ଅଛି, ଯଦି ଆମେ ଦେଖିବା ୟାର ମିନିଂ, ତାହେଲେ ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀଟି ପାଇଁ ପ୍ରଯୁଜ୍ୟ ଅର୍ଥ ହେବ ଗଣ୍ଡଗୋଳରେ ନ ପଶିବା। ଠିକ୍ ଅଛି, ଏବଂ ବାକି ଯେଉଁ ଆମର ଅପସନ୍ ଗୁଡ଼ାକ ଥିଲା, ସାବଧାନ ହୋଇ କାମ କରିବା, ସାବଧାନ ହୋଇ କାମ କରିବା, ୟାର ଏଇ ଯେଉଁ ଅର୍ଥର ଲୋକବାଣୀ କ'ଣ ହେବ? ଲୋକବାଣୀ ହେବ ଆମର ହାତେ ମାପି ଚାଖେଣ୍ଡେ ଚାଲ। ହାତେ ମାପି ଚାଖେଣ୍ଡେ ଚାଲ ହେଉଛି ୟାର ଅର୍ଥ। ଠିକ୍ ଅଛି, ନେକ୍ସଟ ଦେଖିବା, ସବୁ କାମ ସହଜରେ ହୁଏ ନାହିଁ। ସବୁ କାମ ସହଜରେ ହୁଏ ନାହିଁ, ଏହି ଯେଉଁ ଲାଇନ୍ର ମିନିଂ କ'ଣ ହେବ? ଏଇ ଯେଉଁ ଲାଇନ୍ର ଲୋକବାଣୀ କ'ଣ ହେବ ନା ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଠିକ୍ ଅଛି, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ନେକ୍ସଟ ଆମର ଅପସନ୍ ଥିଲା କ'ଣ? ଆଳସ୍ୟ ସର୍ବନାଶ କରେ। ଆଳସ୍ୟ ସର୍ବନାଶ କରେ, ୟାର ମିନିଂ ହେଉଛି ବସି ଖାଇଲେ ନଈବାଲି ସରେ। ବସି ଖାଇଲେ ନଈବାଲି ସରେ। ଠିକ୍ ଅଛି, ତ ଚାରିଟା ଅପସନ୍ ଥିଲା, ସାବଧାନ ହୋଇ କାମ କରିବା, ହାତେ ମାପି ଚାଖଣ୍ଡେ ଚାଲ, ସବୁ କାମ ସହଜରେ ହୁଏ ନାହିଁ, ସବୁ କାମ ସହଜରେ ହୁଏ ନାହିଁ, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଆଳସ୍ୟ ସର୍ବନାଶ କରେ, ୟାର ଅର୍ଥ ହେଉଛି କ'ଣ ନା ବସି ଖାଇଲେ ନଈବାଲି ସରେ। ଏବଂ ଗଣ୍ଡଗୋଳରେ ପଶିବା, ୟାର ଲୋକବାଣୀ କ'ଣ ନା ହଲିଲା ପାଣିରେ ଗୋଡ଼ ନ ଦେବା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ଠିକ୍ ଅଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ଏହି ଯେଉଁ ଲୋକବାଣୀ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଠିକ୍ ଅଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଠିକ୍ ଅଛି। ବସି ଖାଇଲେ ନଈ ବାଲି ସରେ, ଏଇଟା ତ ହେବନି। ଏଇଟା ୟାର ତ ଅର୍ଥ ହେଉଛି କ'ଣ? ଅଳସୁଆ। ଠିକ୍ ଅଛି। ଶୋଇଲା ପୁଅର ଭାଗ ନାହିଁ, ଏଇଟା ତ ଆମେ ଦେଖିଲେ ରିସେଣ୍ଟଲି ଜଷ୍ଟ, ଶୋଇଲା ପୁଅର ଭାଗ ନାହିଁ। ଠିକ୍ ଅଛି। ଶୋଇଲା ପୁଅର ଭାଗ ନାହିଁ ମାନେ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଠିକ୍ ଅଛି। ସେମିତି ଯଦି ଆମେ ଦେଖିବା, ଯେତେ ଗୋଡ଼ାଇଲେ ବି ଦୋଷ ଧରା ପଡ଼େ, ତ ଅପସନ୍ ଏ ତ ହେବନି, ଡି ତ ହେବନି, ବି ବି ହେବନି, ବାକି ହେବ ସି ହେବ ରାଇଟ୍ ଆନ୍ସର୍, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଠିକ୍ ଅଛି। ତ ଏଇଠି ଆମକୁ ଦେଇଛି କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ଏହାର ଅର୍ଥ ହେଉଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏବଂ ବାକି ଯେଉଁ ଅପସନ୍ ଥିଲା, ବସି ଖାଇଲେ ନଈ ବାଲି ସରେ, ବସି ଖାଇଲେ ନଈ ବାଲି ସରେ, ୟାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ। ଠିକ୍ ଅଛି। ନେକ୍ସଟ ଦେଖିବା, ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ଖାଲିରେ ନ ବସି ସବୁବେଳେ କିଛି ନା କିଛି ଗୋଟେ କାମରେ ଲାଗି ରହିବା ଉଚିତ ହେଉଛି ୟାର ଅର୍ଥ। ଶୋଇଲା ପୁଅର ଭାଗ ନାହିଁ, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି କର୍ମକୁଣ୍ଠ ଲୋକ ଜୀବନରେ କେବେ ହେଲେ ହାରିଯାଏ। ଫାଇନ୍, ବୁଝା ପଡ଼ିଲା। ନେକ୍ସଟ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ସେସନ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଠିକ୍ ଅଛି। ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏଇଟା ବିଲକୁଲ ବି ହେବନି। ଅନ୍ଧ ଥରେ ବାଡ଼ି ହଜାଏ, ଏଇଟା ବି ହେବନି। କଷ୍ଟ କଲେ କୃଷ୍ଣ ମିଳେ, ଏଇଟା ବି ହେବନି। ବାକି ଅପସନ୍ ବି ରାଇଟ୍ ଆନ୍ସର୍, ଆଗତ ଚଢ଼େଇକି ବେସର ବଟା। ଠିକ୍ ଅଛି। ଆଗତ ଚଢ଼େଇକି ବେସର ବଟା। ଫାଇନ୍। ମାନେ କୌଣସି ଜିନିଷ ହାତକୁ ଆସିବା ପୂର୍ବରୁ ଆମେ ଜାଣିଛୁ ସେ ଜିନିଷଟା ହାତକୁ ଆସିବ, କିନ୍ତୁ ଆମେ ଆସିବା ପୂର୍ବରୁ ଆମେ ତା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର। ତାର ଅର୍ଥ ହେଉଛି ଆଗତ ଚଢ଼େଇକି ବେସର ବଟା। ଠିକ୍ ଅଛି। ଆଗତ ଚଢ଼େଇକି ବେସର ବଟା ହେଉଛି ଏହି ଯେଉଁ ଲାଇନ୍ର ଲୋକବାଣୀ। ଠିକ୍ ଅଛି। ଦେନ୍ ଅନ୍ଧ ଥରେ ବାଡ଼ି ହଜାଏ, ଏଇଟା ତ ଆମେ ପଢ଼ିଛେ ଆଗରୁ। ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା ହେଉଛି ଏହାର ଅର୍ଥ। ଠିକ୍ ଅଛି। କଷ୍ଟ କଲେ କୃଷ୍ଣ ମିଳେ, ଏହାର ଅର୍ଥ କ'ଣ ନା ସାଧନା ହିଁ ସିଦ୍ଧିର ଜନକ ବା ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ଠିକ୍ ଅଛି। ନେକ୍ସଟ, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହାର ଅର୍ଥ କ'ଣ? ଦୃଢ଼ ବଚନ ବା ଆର୍ଷ ବଚନ। ଠିକ୍ ଅଛି। ତ ଅପସନ୍ ଗୁଡ଼ାକ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଆମକୁ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ନିହାତି ଜରୁରୀ। ନେକ୍ସଟ ଦେଖିବା, ରୂଢ଼ି ଏବଂ ଲୋକବାଣୀ ସରିଲା। ଏବେ ଦେଖିବା ବିପରୀତ ଶବ୍ଦ ଏବଂ ସମାର୍ଥବୋଧକ ଶବ୍ଦ। ଠିକ୍ ଅଛି। ପିଅର, ପିଅରର ସମାର୍ଥବୋଧକ ଶବ୍ଦ କୋଉଟା? ପିଅରର ସମାର୍ଥବୋଧକ ଶବ୍ଦ କୋଉଟା ନା ଅପସନ୍ ସି ରାଇଟ୍ ଆନ୍ସର୍, ପିତା। ଠିକ୍ ଅଛି। ପିଅରର ମିନିଂ ଯାହା, ପିତାର ମିନିଂ ମଧ୍ୟ ସେୟା। ଠିକ୍ ଅଛି। ତ ପିଅରର ସମାର୍ଥବୋଧକ ଅର୍ଥ ଶବ୍ଦ ହେଉଛି ପିତା। ଠିକ୍ ଅଛି। ତ ପିଅର ହେଉଛି ପିତାର ପ୍ରତିଶବ୍ଦ। ପିତାର ଆଉ କେତେଟା ମଧ୍ୟ ପ୍ରତିଶବ୍ଦ ଆମେ ଜାଣି ରଖିବା ଦରକାର। ଗୋଟେ ହେଉଛି ପିଅର, ଆମେ ପଢ଼ିଲେ, ଜନକ ଏବଂ ତାତ। ଠିକ୍ ଅଛି। ଏବଂ ଅପସନ୍ରେ କ'ଣ ଥିଲା? ଭଗିନୀ ଥିଲା। ଭଗିନୀ ହେଉଛି ଭଉଣୀର ପ୍ରତିଶବ୍ଦ। ଠିକ୍ ଅଛି। ମାତା ହେଉଛି ମାର ପ୍ରତିଶବ୍ଦ ଏବଂ ଭ୍ରାତା ହେଉଛି ଭାଇର ପ୍ରତିଶବ୍ଦ। କିନ୍ତୁ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିତାର ପ୍ରତିଶବ୍ଦ ହେଉଛି ପିଅର, ଜନକ ଏବଂ ତାତ। ନେକ୍ସଟ ଦେଖିବା, ପକ୍ଷୀର ସମାର୍ଥବୋଧକ ଶବ୍ଦଟି କ'ଣ? ପକ୍ଷୀର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ସମସ୍ତେ ଜାଣିଛ, ପିଲାବେଳୁ ଆମେ ପଢ଼ିଛୁ, ଖଗ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଖଗ ହେଉଛି ପକ୍ଷୀର ସମାର୍ଥବୋଧକ ଶବ୍ଦ, ପକ୍ଷୀର ପ୍ରତିଶବ୍ଦ ହେଉଛି ଖଗ। ଠିକ୍ ଅଛି। ଦେଖ, ପକ୍ଷୀର ପ୍ରତିଶବ୍ଦ ହେଉଛି ଖଗ ଏବଂ ପକ୍ଷୀର ଆଉ କେତେଟା ମଧ୍ୟ ପ୍ରତିଶବ୍ଦ ଆମେ ଜାଣି ରଖିବା ଦରକାର, କାହିଁକିନା ଏକ୍ଜାମରେ ବିପରୀତ ଶବ୍ଦ, ପ୍ରତିଶବ୍ଦ ଏବଂ ସମାର୍ଥବୋଧକ ଶବ୍ଦ ବାରମ୍ବାର କ୍ୱେଶ୍ଚନରେ ପଚାରୁଛି। ଠିକ୍ ଅଛି। ତ ପକ୍ଷୀର ପ୍ରତିଶବ୍ଦ କ'ଣ କ'ଣ ହେବ? ଖେଚର ଗୋଟେ ହେବ, ବିହଗ ଗୋଟେ ରହିବ, ବିହଙ୍ଗ ଗୋଟେ ରହିବ, ବିହଙ୍ଗମ, ଦ୍ୱିଜ, ପଥ୍ରିତ ଏବଂ ଅଣ୍ଡଜ। ଠିକ୍ ଅଛି। ଏଇ ଯେଉଁ ଛଅଟା ସାତଟା ହେଉଛି ଆମର, ଆହୁରି ମଧ୍ୟ ଅଛି, କିନ୍ତୁ ଏତିକି ମନେ ରଖିବା ଦରକାର। ପକ୍ଷୀର ପ୍ରତିଶବ୍ଦ ହେଉଛି ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତ୍ରିତ ଏବଂ ଅଣ୍ଡଜ। ଏବଂ ଅପସନ୍ ଥିଲା ଆମର ଉଦ୍ଧତି। ଉଦ୍ଧତି କାହାର ପ୍ରତିଶବ୍ଦ? ଉଦ୍ଧତି ହେଉଛି ଆମର ସମୁଦ୍ରର ପ୍ରତିଶବ୍ଦ। ଠିକ୍ ଅଛି। ଉଦ୍ଧତି ହେଉଛି ଆମର ସମୁଦ୍ରର ପ୍ରତିଶବ୍ଦ। ଠିକ୍ ଅଛି। ଦେନ୍ ହୟ ହେଉଛି କାହାର ପ୍ରତିଶବ୍ଦ? ହୟ ହେଉଛି ଆମର ଘୋଡ଼ାର ପ୍ରତିଶବ୍ଦ। ଠିକ୍ ଅଛି। ଏବଂ ଚଞ୍ଚଳା ହେଉଛି ବିଜୁଳିର ପ୍ରତିଶବ୍ଦ। ଠିକ୍ ଅଛି। ଉଦ୍ଧତି ହେଉଛି ସମୁଦ୍ରର ପ୍ରତିଶବ୍ଦ, ହୟ ହେଉଛି ଘୋଡ଼ାର ଏବଂ ଚଞ୍ଚଳା ହେଉଛି ବିଜୁଳି।
ସରି, ନେକ୍ସଟ ଦେଖିବା, ବୃକ୍ଷର ସମାର୍ଥବୋଧକ ଶବ୍ଦଟି କ'ଣ? ବୃକ୍ଷର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ ବିଟପି, ବି ଅର୍ଣ୍ଣବ, ସି ବିବୁଧ ନା ଡି ଅରବିନ୍ଦ। ତ ବୃକ୍ଷର ସମାର୍ଥବୋଧକ ଶବ୍ଦଟି କ'ଣ? ବିଟପି ହେଉଛି ବୃକ୍ଷର ସମାର୍ଥବୋଧକ ଶବ୍ଦ। ଠିକ୍ ଅଛି, ବିଟପି ହେଉଛି ବୃକ୍ଷର ସମାର୍ଥବୋଧକ ବା ପ୍ରତିଶବ୍ଦ ବୋଲି ଆମେ କହିପାରିବା। ଠିକ୍ ଅଛି, ସେହିପରି ପ୍ରକାର ବୃକ୍ଷର ବାକି ସବୁ ପ୍ରତିଶବ୍ଦ କ'ଣ ନା ତରୁ, ଦ୍ରୁମ ଏବଂ ପାଦପ। ଠିକ୍ ଅଛି, ଏ ତିନିଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ବୃକ୍ଷର ପ୍ରତିଶବ୍ଦ ହେଉଛି ବିଟପି, ତରୁ, ଦ୍ରୁମ ଏବଂ ପାଦପ। ଠିକ୍ ଅଛି, ସେମ୍ ଆମକୁ ଅର୍ଣ୍ଣବ ଦେଇଥିଲା, ଅର୍ଣ୍ଣବ ଅପସନ୍ରେ ଅଛି। ଅର୍ଣ୍ଣବ ହେଉଛି ସମୁଦ୍ରର ପ୍ରତିଶବ୍ଦ। ୟା ପୂର୍ବରୁ ଆମେ ପଢ଼ିଲେ ଉଦଧି ମଧ୍ୟ ସମୁଦ୍ରର ପ୍ରତିଶବ୍ଦ। ଠିକ୍ ଅଛି, ତ ଅର୍ଣ୍ଣବ ହେଉଛି ସମୁଦ୍ରର ପ୍ରତିଶବ୍ଦ, ଅରବିନ୍ଦ ହେଉଛି ପଦ୍ମର ପ୍ରତିଶବ୍ଦ ଏବଂ ବିବୁଧ ହେଉଛି ଦେବତାର ପ୍ରତିଶବ୍ଦ। ଠିକ୍ ଅଛି, ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅର୍ଣ୍ଣବ ହେଉଛି କାହାର? ସମୁଦ୍ରର ପ୍ରତିଶବ୍ଦ। ଅରବିନ୍ଦ ହେଉଛି କାହାର? ପଦ୍ମର ପ୍ରତିଶବ୍ଦ ଏବଂ ବିବୁଧ ହେଉଛି ଆମର ଦେବତାର ପ୍ରତିଶବ୍ଦ। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ବିପରୀତ ଶବ୍ଦ। ସ୍ୱକୀୟର ବିପରୀତ ଶବ୍ଦଟି କ'ଣ? ସ୍ୱକୀୟର ବିପରୀତ ଶବ୍ଦଟି କ'ଣ ନା ସ୍ୱକୀୟର ହେଉଛି ପରକୀୟ। ଠିକ୍ ଅଛି, ସ୍ୱକୀୟର ହେଉଛି ପରକୀୟ। ଠିକ୍ ଅଛି, ସେମିତି ପରଲୋକର କ'ଣ ହେବ? ଲୋକର ହେବ ପରଲୋକ, ପରାକାଷ୍ଠାର କାଷ୍ଠା। ଠିକ୍ ଅଛି, ସ୍ୱକୀୟର ବିପରୀତ ହେଉଛି ପରକୀୟ, କାଷ୍ଠାର ହେଉଛି ପରାକାଷ୍ଠା, ଲୋକର ହେଉଛି ପରଲୋକ। ଠିକ୍ ଅଛି, ନେକ୍ସଟ ଅପଚୟ। ଅପଚୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପଚୟର ବିପରୀତ ଶବ୍ଦ କ'ଣ ନା ଅପସନ୍ ସି ହେବ ରାଇଟ୍ ଆନ୍ସର, ଉପଚୟ। ଅପଚୟ, ଉପଚୟ। ଠିକ୍ ଅଛି, ନେକ୍ସଟ କୁଞ୍ଜର କାହାର ସମାର୍ଥବୋଧକ ଶବ୍ଦ ଅଟେ? କୁଞ୍ଜର ଶବ୍ଦଟି କାହାର ସମାର୍ଥବୋଧକ ଶବ୍ଦ ଅଟେ? କୁଞ୍ଜର, କୁଞ୍ଜର କେଉଁ ଶବ୍ଦର ସମାର୍ଥବୋଧକ ଶବ୍ଦ ଅଟେ? ନା କୁଞ୍ଜର ହେଉଛି ହାତୀର ପ୍ରତିଶବ୍ଦ। ଠିକ୍ ଅଛି, କୁଞ୍ଜର ହେଉଛି ହାତୀର ପ୍ରତିଶବ୍ଦ। ଏଇଠି କେତେଟା ହାତୀର ପ୍ରତିଶବ୍ଦ ଗୁଡ଼ାକ ଦେଇଛି, ହସ୍ତି, ହସ୍ତି, ଗଜ, ନାଗ, କରି, ଦ୍ୱିରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତି, ମାତକ, ମାତଙ୍ଗମ, ସାରଙ୍ଗ ଏବଂ ଅନେକ। ଏତିକି ହେଉଛି ଆମର ହାତୀର ପ୍ରତିଶବ୍ଦ। ଫାଇନ୍, ତ ଆନ୍ସର କ'ଣ ହେବ? ୟାର ରାଇଟ୍ ଆନ୍ସର ହେବ ହାତୀ। ଅପସନ୍ ଡି ହେବ ରାଇଟ୍ ଆନ୍ସର, ହାତୀ। ନେକ୍ସଟ, ରୋଗୀର ବିପରୀତ ଶବ୍ଦ କ'ଣ? ରୋଗୀର ବିପରୀତ ଶବ୍ଦ କ'ଣ? ରୋଗୀର ବିପରୀତ ଶବ୍ଦଟି କ'ଣ ନା ରୋଗୀର ବିପରୀତ ଶବ୍ଦ ହେଉଛି ନିରୋଗ। ଅପସନ୍ ଡି ରାଇଟ୍ ଆନ୍ସର, ନିରୋଗ। ରୋଗୀର ନିରୋଗ, ରୋଗୀ ନିରୋଗ। ଠିକ୍ ଅଛି, ନେକ୍ସଟ ଦେଖିବା ଜଳ। ଜଳର ସମାର୍ଥବୋଧକ ଶବ୍ଦଟି କ'ଣ? ଜଳର ସମାର୍ଥବୋଧକ ଶବ୍ଦଟି କ'ଣ? ଠିକ୍ ଅଛି, ତ ଆନ୍ସର କ'ଣ ହେବ? ରସ, କ୍ଷଣଦା, ଉଦକ ନା ବିଧୁ? ତ ଜଳର ସମାର୍ଥବୋଧକ ଶବ୍ଦ ହେଉଛି ଉଦକ। ଠିକ୍ ଅଛି, ବା ଜଳର ପ୍ରତିଶବ୍ଦ ହେଉଛି କ'ଣ? ଉଦକ। ମନେ ରଖ, ଅପସନ୍ ସି ହେବ ରାଇଟ୍ ଆନ୍ସର। ଯଦି ଆମେ ଦେଖିବା ତାହେଲେ ଜଳର ହେଉଛି ପ୍ରତିଶବ୍ଦ ଗୁଡ଼ାକ ସଲିଳ, ଜୀବନ, ତୋୟ, ନୀର, ବାରି, ଅମ୍ବୁ ଏବଂ ପୟଃ। ଠିକ୍ ଅଛି, ଏତିକି ହେଉଛି ଆମର ଜଳର ପ୍ରତିଶବ୍ଦ। ସେମିତି ରସ ହେଉଛି ଆମର ପୃଥିବୀର ପ୍ରତିଶବ୍ଦ। ରସ ହେଉଛି ପୃଥିବୀର ପ୍ରତିଶବ୍ଦ। କ୍ଷଣତା ହେଉଛି ରାତ୍ରିର ପ୍ରତିଶବ୍ଦ ଏବଂ ବିଧି ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଠିକ୍ ଅଛି, ନେକ୍ସଟ ଦେଖିବା କୀର୍ତ୍ତି। କୀର୍ତ୍ତି ଶବ୍ଦର ବିପରୀତ ଶବ୍ଦ କ'ଣ ଅଟେ? କୀର୍ତ୍ତି, କୀର୍ତ୍ତିର ବିପରୀତ ଶବ୍ଦ କ'ଣ ଅଟେ? କୀର୍ତ୍ତିର ବିପରୀତ ଶବ୍ଦ କ'ଣ ଅଟେ? କୀର୍ତ୍ତିର ହେଉଛି ଅପକୀର୍ତ୍ତି। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, କୀର୍ତ୍ତିର ହେଉଛି ଅପକୀର୍ତ୍ତି, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଫାଇନ୍, ନେକ୍ସଟ ଦେଖିବା ପକ୍ଷୀ। ପକ୍ଷୀର ସମାର୍ଥବୋଧକ ଶବ୍ଦଟି କ'ଣ? ଏଇଟା ବୋଧେ ଆମେ ଏବେ ଜଷ୍ଟ ପଢ଼ିଥିଲେ। ପକ୍ଷୀର ସମାର୍ଥବୋଧକ ଶବ୍ଦ କୋଉଟା? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଖଗ। ଖଗ ହେଉଛି ପକ୍ଷୀର ସମାର୍ଥବୋଧକ ଶବ୍ଦ। ଯଦି ଆମେ ଦେଖିବା ତାହେଲେ ପକ୍ଷୀର ପ୍ରତିଶବ୍ଦ ଗୁଡ଼ିକ ଆମେ ପଢ଼ିଥିଲେ, ଆଉ ଥରେ ମଧ୍ୟ ପଢ଼ି ନେବା। ଖେଚର, ବିହଗ, ବିହଙ୍ଗମ, ବିହଙ୍ଗମ, ଦ୍ୱିଜ, ପତ୍ରିତ ଏବଂ ଅଣ୍ଡଜ, ଏତିକି ହେଉଛି ଆମର ଖଗର ପ୍ରତିଶବ୍ଦ। ଏବଂ ଉଦଧିର ପ୍ରତିଶବ୍ଦ ହେଉଛି ସମୁଦ୍ର, ହୟ ହେଉଛି ଘୋଡ଼ାର ପ୍ରତିଶବ୍ଦ ଏବଂ ଚଞ୍ଚଳା ହେଉଛି ବିଜୁଳିର ପ୍ରତିଶବ୍ଦ। ଠିକ୍ ଅଛି, ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କାହାର କେତିକି ଆନ୍ସର୍ ଠିକ୍ ରହିଲା, ସେମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ପ୍ରକାର ଆମେ ଆହୁରି ମଧ୍ୟ ଓଡ଼ିଆ ଗ୍ରାମର ମକ୍ ଟେଷ୍ଟ ନେଇକି ଆସିବୁ। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିବି, ଯାହାକି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିସାରିଛି। ଫାଇନ୍, ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।